ଅଥ ତୃତୀୟ ଅଧ୍ୟାୟ, ଭଗବାନଙ୍କ ଅବତାରମାନଙ୍କ ବିଷୟରେ ବର୍ଣ୍ଣନା। ସୁତବାଚଂ ଜଗୃହେ ପରୁଷୋ ରୂପଂ ଭଗବାନ ମହଦାଦେବୀ ସମ୍ଭୂତଂ ଷୋଡ଼ଶ କଳ ମାଦଲୋକଂ ଶିଶୁକ୍ଷୟା। ଶ୍ରୀ ସୂତ କହିଲେ, ସୃଷ୍ଟିର ଆଦ୍ୟ କାଳରେ ଭଗବାନ ଜଗତ ନିର୍ମାଣ କରିବାକୁ ଇଚ୍ଛା କଲେ। ଇଚ୍ଛା ଜାଗ୍ରତ ହେଉ ହେଉ ସେ ମହତତ୍ଵ ଆଦି ଉପାଦାନ ଦ୍ୱାରା ସୃଷ୍ଟି ନିର୍ମାଣକାରୀ ପୁରୁଷ ରୂପ ଗ୍ରହଣ କଲେ। ସେହି ପୁରୁଷଙ୍କ ଦେହରୁ 10 ଇନ୍ଦ୍ରିୟ, ଏକ ମନ ଓ ପଞ୍ଚଭୂତ ଏପରି 16 କଳା ଉତ୍ପନ୍ନ ହେଲା। ଯସ୍ୟାମ୍ବସୀ ଶୟାନସ୍ୟ ଯୋଗନିଦ୍ରାଂ ବିତନ୍ୟତଃ ନାଭିହ୍ରଦମ୍ବୁଜାଦାସିତ୍ ବ୍ରହ୍ମ ବିଶ୍ୱ ସୃଜାପତି। ସେ ହିଁ କାରଣ ଜଳରେ ଶୟନ କରି ଯେତେବେଳେ ଯୋଗନିଦ୍ରା ବିସ୍ତାର କଲେ, ସେତେବେଳେ ତାଙ୍କ ନାଭି ସରୋବରରୁ ଗୋଟିଏ ପଦ୍ମଫୁଲ ପ୍ରକଟିତ ହେଲା ଏବଂ ସେ ପଦ୍ମରୁ ପ୍ରଜାପତିମାନଙ୍କର ଅଧିପତି ବ୍ରହ୍ମା ଉତ୍ପନ୍ନ ହେଲେ। ଯସ୍ୟାବୟୋଷ ସଂସ୍ଥାନେ କଳ୍ପିତୋ ଲୋକବିସ୍ତରଃ ତଦ୍ୱै ଭଗବତ ରୂପଂ ବିଶୁଦ୍ଧଂ ସତ୍ତ୍ୱମୂର୍ଜିତम्। ଯସ୍ୟାଂ ବୟୋଷ ସଂସ୍ଥାନେ କଳ୍ପିତୋ ଲୋକବିସ୍ତରଃ ତଦ୍ୱै ଭଗବତ ରୂପଂ ବିଶୁଦ୍ଧଂ ସତ୍ତ୍ୱମୂର୍ଜିତम्। ଏହି ବିସ୍ତୃତ ବିଶ୍ୱ ହେଉଛି ଭଗବାନଙ୍କର ହିଁ ଅବୟବ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ଲୋକ କଳ୍ପିତ। ଅତଏବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ହିଁ ସଗୁଣ ସାକାର ରୂପ। ଏହା ହେଉଛି ଭଗବାନଙ୍କର ବିଶୁଦ୍ଧ ସତ୍ତ୍ୱମୟ ଶ୍ରେଷ୍ଠ ରୂପ। ପଶ୍ୟନ୍ତ୍ୟଦରୂପୋମଭଦ୍ରଚକ୍ଷୁଷା ସହସ୍ରଂ ପାଦରୁଭୁଜାନନଃ ଭୂତಂ ସହସ୍ରଂ ମୃଦଂ ଶ୍ରବଣାକ୍ଷି ନାସିକାଂ ସହସ୍ରମୂଳಂ ବରକୁଣ୍ଡଲୋଲ୍ଲସତ୍। ଏହି ସମଗ୍ର ବିଶ୍ୱକୁ ଜ୍ଞାନୀମାନେ ନିଜର ଦିବ୍ୟ ଜ୍ଞାନ ସମ୍ପନ୍ନ ଦୃଷ୍ଟିରେ ଭଗବାନଙ୍କର ହିଁ ସ୍ୱରୂପ ବୋଲି ଘୋଷଣା କରନ୍ତି ଏବଂ ଏହିପରି ଅନେକ ରୂପରେ ଏକମାତ୍ର ଭଗବାନଙ୍କୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି, ଆହା, ପ୍ରଭୁଙ୍କ ଲୀଳା ଅତ୍ୟନ୍ତ ବିଚିତ୍ର। ସେ ହିଁ ବିଭିନ୍ନ ଅଦ୍ଭୁତ ରୂପ ଧାରଣ କରି ସହସ୍ର ସହସ୍ର ଚରଣ, ଭୁଜ, ଜଙ୍ଘ, ମୁଖ ତଥା ସହସ୍ର ସହସ୍ର ମସ୍ତକ, କର୍ଣ୍ଣ, ନେତ୍ର ଓ ନାସିକା ସହିତ ସହସ୍ର ସହସ୍ର ମୁକୁଟ କୁଣ୍ଡଳ ଧାରଣ କରି ଅନେକ ରୂପରେ ପ୍ରକାଶିତ ହୋଇଛନ୍ତି। ଏତନ୍ନାବତାରାଣಂ ନିଧାନଂ ବୀଜମବ୍ୟୟಂ ଯସ୍ୟାଂ ସଂଶେନ ସୂର୍ଯ୍ୟନ୍ତେ ଦେବତିଜଂ ନରାଦୟଃ। ଏପରି ଭାବରେ ପରମାତ୍ମା ହିଁ ହେଉଛନ୍ତି ଏହି ବିଶ୍ୱର ଅବିନାଶୀ ବୀଜ ଅର୍ଥାତ୍ କାରଣ। ସେହି ଅନେକ ଅବତାର ଧାରଣ କରନ୍ତି। ଏସବୁ ହେଉଛି ତାଙ୍କ ପାଇଁ ଏକ ଖେଳ ପରି। ପ୍ରଭୁଙ୍କର ଏହି ପୁରୁଷ ରୂପ ହେଉଛି ସକଳ ଅବତାରର ଭଣ୍ଡାର। ସେ ନିଜର ଏକମାତ୍ର ଅଂଶରେ ହିଁ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ପ୍ରାଣୀ ନିର୍ମାଣ କରିଦିଅନ୍ତି। ସ ଏବଂ ପ୍ରଥମ ଦେବ କୌମାରଂ ସର୍ଗମାସ୍ଥିତଃ ଚଚାରଂ ଦୁଶ୍ଚରୋ ବ୍ରହ୍ମ ବ୍ରହ୍ମଚର୍ଯ୍ୟଂ ଅଖଣ୍ଡିତମ୍। ସେହି ପ୍ରଭୁ ହିଁ ସର୍ବପ୍ରଥମେ ସନକାଦିକୁ ସୃଷ୍ଟି କଲେ। ସେମାନେ ହେଲେ ସନକ, ସନନ୍ଦନ, ସନାତନ ଓ ସନତ କୁମାର। ଏହି ଚାରି ବ୍ରାହ୍ମଣଙ୍କ ରୂପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କଲେ। ଦ୍ୱିତୀୟ ତୁ ଭବାୟାସ୍ୟ ରସାତଳଂ ଗତା ମହିମ୍ ଉଦ୍ଧରିଷ୍ୟନୁପାଦାତ ଯଜ୍ଞେଶ ସକରୋ ବପୁଃ। ପରବର୍ତ୍ତୀ କାଳରେ ସଂସାରର କଲ୍ୟାଣ ନିମନ୍ତେ ସକଳ ଯଜ୍ଞର ସ୍ୱାମୀ ସେଇ ଭଗବାନ ହିଁ ରସାତଳକୁ ଚାଲି ଯାଇଥିବା ପୃଥିବୀକୁ ଉଦ୍ଧାର କରି ଆଣିବାକୁ ଇଚ୍ଛା କରି ବରାହ ରୂପ ଧାରଣ କଲେ। ତାହା ଥିଲା ତାଙ୍କର ଦ୍ୱିତୀୟ ଅବତାର। ତୃତୀୟ ମୃଷି ସର୍ଗ ଚ ଦେବର୍ଷିତ୍ୱମୁପେତ୍ୟ ସହ ତନ୍ତ୍ରଂ ସତ୍ତ୍ୱତମାଚଷ୍ଟ ନଷ୍କର୍ମଂ କର୍ମଣା ଯତଃ। ସେ ହିଁ ଦେବର୍ଷି ନାରଦ ରୂପେ ତୃତୀୟ ଅବତାର ଗ୍ରହଣ କଲେ। ନାରଦ ଜଗତକୁ ସତ୍ତ୍ୱତ ତନ୍ତ୍ର ଅର୍ଥାତ୍ ନାରଦ ପଞ୍ଚରାତ୍ର ଉପଦେଶ ଦେଲେ। ସେଥିରେ କର୍ମ ଦ୍ୱାରା କିପରି କର୍ମବନ୍ଧନରୁ ମୁକ୍ତି ମିଳେ ତା ବର୍ଣ୍ଣିତ ହୋଇଛି। ତୁର୍ଯ୍ୟେ ଧର୍ମକଳା ସର୍ଗେ ନର ନାରାୟଣା ବୃଷି ଭୂତାତ୍ମୋପଶମୋପେତ ମକରତ୍ ଦୁଶ୍ଚର ତପଃ। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କ ଘରେ ସେ ନର ନାରାୟଣ ରୂପରେ ଚତୁର୍ଥ ଅବତାର ଗ୍ରହଣ କଲେ। ସେହି ଅବତାରରେ ସେ ଲୋକ କଲ୍ୟାଣ ଭାବନାରେ ଭାବିତ ହୋଇ ମନ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଅନ୍ତଃକରଣକୁ ଶାନ୍ତି ପ୍ରଦାନ କରୁଥିବା କଠିନ ତପସ୍ୟା କଲେ। ପଞ୍ଚମୋ କପିଳୋ ନାମ ସିଦ୍ଧେଶଂ କାଳ ବିପ୍ଲତಂ ହୋବାଚଂ ସୁରୟୋ ସାଂଖ୍ୟ ତତ୍ତ୍ୱଗ୍ରାମଂ ବିନିର୍ଣ୍ଣୟಂ। ପଞ୍ଚମ ଅବତାରରେ ସେ ସିଦ୍ଧମାନଙ୍କର ସ୍ୱାମୀ କପିଳଙ୍କ ରୂପରେ ପ୍ରକଟ ହେଲେ ଏବଂ କାଳକ୍ରମେ ଲୁପ୍ତ ହୋଇଯାଇଥିବା ତତ୍ତ୍ୱ ନିର୍ଣ୍ଣାୟକ ସାଂଖ୍ୟଶାସ୍ତ୍ର ବର୍ଣ୍ଣନା କରିବା ସହିତ ଆସୁରୀ ନାମକ ବ୍ରାହ୍ମଣକୁ ତା ପ୍ରଦାନ କଲେ। ଷଷ୍ଠୀ ଅତ୍ରିରପତ୍ୟତ୍ୱଂ ବ୍ରତପ୍ରାପ୍ତୋ ନସୂୟୟା ଆନୁକ୍ଷକିମଳର୍କାୟ ପ୍ରହ୍ଲାଦାଂ ଦିବ୍ୟ ଉଚିବାନ୍। ଅନୁସୂୟା ବର ମାଗିବାରୁ ଷଷ୍ଠ ଅବତାରରେ ସେ ଅତ୍ରିଙ୍କ ସନ୍ତାନ ରୂପେ ଦତ୍ତାତ୍ରେୟ ହେଲେ। ସେହି ଅବତାରରେ ସେ ଅଳର୍କ ଓ ପ୍ରହ୍ଲାଦ ପ୍ରଭୃତିଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ। ତତଃ ସପ୍ତମ ଆକୃତ୍ୟା ରୁଚୁଯଜ୍ଞଂ ବ୍ୟଜାୟତ ଯଜାମଦୈ ସୁରୋଗଣୈ ରପସ୍ତ୍ୱଂ ୟଃ ଭୁବାନ୍ତରମ୍। ସପ୍ତମ ଅବତାରରେ ସେ ରୁଚି ପ୍ରଜାପତିଙ୍କର ଆକୁତି ନାମ୍ନୀ ପତ୍ନୀଙ୍କ ଠାରୁ ଯଜ୍ଞ ରୂପରେ ଜାତ ହେଲେ ଏବଂ ନିଜର ପୁତ୍ର ଜାମ ଆଦି ଦେବତାମାନଙ୍କ ସହିତ ରହି ସ୍ୱୟମ୍ଭୁବ ମନ୍ୱନ୍ତରକୁ ପାଳନ କଲେ। ଅଷ୍ଟମେ ମେରୁଦେବ୍ୟାକ୍ତୁଂ ନାଭଜାତୋରୁକ୍ରମଃ ଦର୍ଶୟନ୍ ବର୍ମଧାରାଣಂ ସର୍ବଶ୍ରମଂ ନମସ୍କୃତମ୍। ଅଷ୍ଟମେ ମେରୁଦେବ୍ୟାକ୍ତୁ ନାଭଜାତୋରୁକ୍ରମଃ ଦର୍ଶୟନ୍ ବର୍ମଧୀରାଣଂ ସର୍ବଶ୍ରମଂ ନମସ୍କୃତମ୍। ରାଜା ନାଭିଙ୍କ ପତ୍ନୀ ମେରୁଦେବୀଙ୍କ ଗର୍ଭରୁ ଭଗବାନ ଋଷଭଦେବ ରୂପେ ଅଷ୍ଟମ ଅବତାର ଗ୍ରହଣ କଲେ। ସେହି ରୂପରେ ସେ ଆଚରଣ ମାଧ୍ୟମରେ ସକଳ ଆଶ୍ରମର ଲୋକଙ୍କ ବନ୍ଦନୀୟ ପରମହଂସମାନଙ୍କର ମାର୍ଗ ଦର୍ଶାଇଲେ। ଋଷିଭିର୍ଯାଚିତୋ ଭେଜେ ନବମଂ ପାର୍ଥିବଂ ବପୁ ଦୁଗ୍ଧେ ମାମୌଷଧି ବିପ୍ରା ସ୍ତେନାୟଂସ ସପ୍ତମଃ। ଋଷିମାନଙ୍କ ପ୍ରାର୍ଥନା ଫଳରେ ସେ ନବମ ବାର ପୃଥୁଙ୍କ ରୂପରେ ଅବତୀର୍ଣ୍ଣ ହେଲେ। ହେ ସନକାଦି ଋଷିଗଣ, ସେହି ଅବତାରରେ ସେ ପୃଥିବୀ ରୂପୀ ଗାଈଠାରୁ ସମସ୍ତ ଔଷଧି ଅର୍ଥାତ୍ ନାନା ପ୍ରକାର ଖାଦ୍ୟାଦି ଦ୍ରବ୍ୟ ଯାହା ପୃଥିବୀ ନିଜ ଭିତରେ ଲୀନ କରିଦେଇଥିଲା, ତା ଦୋହନ କଲେ। ତେଣୁ ସେହି ଅବତାର ସମସ୍ତଙ୍କ ପାଇଁ ସବୁଠାରୁ ଅଧିକ ମଙ୍ଗଳମୟ ହେଲା। ରୂପଂ ସଜ ଗୃହେ ମାସ୍ୟ ଚାକ୍ଷୁଷୋଧିଦ ସମ୍ପ୍ଲବେ ନାଭ୍ୟାରୋପ୍ୟଂ ମହାମୟ୍ୟା ମପାଦ୍ବୈବସ୍ୱତମନୁମ୍। ଚାକ୍ଷୁଷ ମନ୍ୱନ୍ତର ଶେଷରେ ଯେତେବେଳେ ସମଗ୍ର ତ୍ରିଲୋକ ସମୁଦ୍ରରେ ବୁଡ଼ିଯିବାକୁ ବସିଲା, ସେ ସେତେବେଳେ ମତ୍ସ୍ୟ ଅବତାର ଧରିଲେ ଏବଂ ପରବର୍ତ୍ତୀ ମନ୍ୱନ୍ତରର ଅଧିପତି ବୈବସ୍ୱତ ମନୁଙ୍କୁ ନୌକାରେ ବସାଇ ସେହି ପ୍ରଳୟରୁ ରକ୍ଷା କଲେ। ସୁରାସୁରାଣମୋଦତିଂ ମନ୍ମଥାଂ ମନ୍ଦରାଚଳಂ ଦଦ୍ରେ କମଠ ରୂପେଣ ପୃଷ୍ଠ ଏକାଦଶେ ବିଭୁ। ଦେବତା ଓ ଦୈତ୍ୟମାନେ ସମୁଦ୍ର ମନ୍ଥନ କରୁଥିଲା ବେଳେ ଭଗବାନ ଏକାଦଶ ଅବତାର ଧାରଣ କରି କଚ୍ଛପ ରୂପରେ ମନ୍ଦରାଚଳକୁ ନିଜ ପିଠିରେ ଧାରଣ କଲେ। ଧନ୍ୱନ୍ତର ଦ୍ୱାଦଶମଂ ତ୍ରୟୋଦଶମମେବ ଚ ଅପାୟତ୍ ସୁରାନନ୍ନା ମୋହିନ୍ୟଂ ମୋହୟନ୍ ସ୍ତ୍ରିୟଃ। ଦ୍ୱାଦଶ ଅବତାରରେ ସେ ଅମୃତ ଧରି ସମୁଦ୍ରରୁ ଧନ୍ୱନ୍ତରୀ ରୂପେ ପ୍ରକଟ ହେଲେ ଏବଂ ତ୍ରୟୋଦଶ ଅବତାରରେ ମୋହିନୀ ରୂପ ଧାରଣ କରି ତଥା ଦୈତ୍ୟମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଚତୁର୍ଦଂଶଂ ନାରସିଂହ ବିଭ୍ରଦୈତେନ୍ଦ୍ରମୂର୍ଜିତಂ ଦଦାରଙ୍କର ଜୈବାଖ୍ୟଂ ଶୈରେକଂ କଠବୃତଂ କଦା। ଚତୁର୍ଦଶ ଅବତାରରେ ସେ ନରସିଂହ ରୂପ ଧାରଣ କରିଥିଲେ ଏବଂ ନିଜ ନଖରେ ଅତ୍ୟନ୍ତ ବଳବାନ ଦୈତ୍ୟରାଜ ହିରଣ୍ୟକଶିପୁର ବକ୍ଷକୁ ବେରୁଆଁ ଚିରିଦେବା ପରି ଅନାୟାସରେ ବିଦାରଣ କରିଦେଇଥିଲେ। ପଞ୍ଚଦଶଂ ବାମନକଂ କୃତ୍ୱା ଦଧ୍ୱରୋ ବଳେଃ ପଦତ୍ରୟଂ ଯାଚମାନଃ ପ୍ରତ୍ୟଦିଶୁ ତ୍ରିବିଷ୍ଟପಂ। ପଞ୍ଚଦଶ ଅବତାରରେ ଭଗବାନ ବାମନ ରୂପ ଧାରଣ କରିଥିଲେ। ସେ ଦେବତାମାନଙ୍କୁ ସ୍ୱର୍ଗରାଜ୍ୟ ଫେରାଇ ଦେବା ନିମନ୍ତେ ଚକ୍ରବର୍ତ୍ତୀ ରାଜା ବଳିଙ୍କ ଯଜ୍ଞକୁ ଗଲେ ଓ ବଳିଙ୍କୁ ତିନି ପାଦ ଭୂମି ମାଗିବା ଛଳରେ ତାଙ୍କଠାରୁ ସ୍ୱର୍ଗରାଜ୍ୟ ଛଡ଼ାଇ ନେଇ ଦେବତାମାନଙ୍କୁ ପ୍ରଦାନ କଲେ। ବଳି ମଧ୍ୟ ଆତ୍ମସମର୍ପଣ କରି ଭଗବାନଙ୍କଠାରେ ଅଖଣ୍ଡ ଭକ୍ତି ପାଇଗଲେ। ଏପରି ଭାବରେ ଭକ୍ତମାନଙ୍କର ଭକ୍ତ ଭଗବାନ ତାଙ୍କର ଆଦରର ଭକ୍ତ ବଳିଙ୍କୁ ଏତେ ଗୌରବ ପ୍ରଦାନ କଲେ ଯେ ସେ ପୁଣ୍ୟ ଶ୍ଲୋକ ବଳିରାଜା ରୂପେ ପ୍ରସିଦ୍ଧ ହୋଇଗଲେ। ଅବତାରେ ଷୋଡ଼ଶମେ ପଶ୍ୟନ୍ ବ୍ରହ୍ମ ଦ୍ରୋହୋ ନୃପାନ୍ ତ୍ରିସପ୍ତଂ କୃତକୁପିତ ନିକ୍ଷତ୍ରଂ ମକର ଅନ୍ମହିಂ। ଷୋଡ଼ଶ ଅବତାରରେ ସେ ପରଶୁରାମ ହୋଇଥିଲେ ଏବଂ ରାଜାମାନେ ବ୍ରାହ୍ମଣ ଦ୍ରୋହୀ ହୋଇଗଲେଣି ଦେଖି ସେ କ୍ରୁଦ୍ଧ ହୋଇ ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ତତଃ ସପ୍ତଦଶେ ଜାତ ସତ୍ୟବତ୍ୟା ପରାଶରାତ୍ ଚକ୍ରେ ବେଦତରୋ ଶାଖା ଦୃଷ୍ଟପୁଂସୋऽଳ୍ପମେଧସଃ। ତାପରେ ସପ୍ତଦଶ ଅବତାରରେ ସତ୍ୟବତୀଙ୍କ ଗର୍ଭରୁ ପରାଶରଙ୍କ ଔରସରେ ଭଗବାନ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଲେ। ସେତେବେଳେ ଲୋକଙ୍କର ବୋଧ ଜ୍ଞାନ ଓ ଧାରଣା ଶକ୍ତି କମି ଯାଇଥିବା ଦେଖି ସେ ବେଦରୂପୀ ବୃକ୍ଷକୁ ବିଭିନ୍ନ ଶାଖାରେ ବିଭକ୍ତ କଲେ। ନର ଦେବତମା ପରଣଂ ସୁରକାର୍ଯ୍ୟଂ ଚିକୀର୍ଷୟା ସମୁଦ୍ର ନିଗ୍ରହାଦୀନି ଚକ୍ରବୀର୍ଯ୍ୟାନ୍ୟତ ପରମ। ଅଷ୍ଟାଦଶ ଅବତାରରେ ଦେବତାମାନଙ୍କର କାର୍ଯ୍ୟ ସାଧନା କରିବା ନିମନ୍ତେ ସେ ରାଜା ଶ୍ରୀରାମ ରୂପେ ଅବତରିତ ହେଲେ ଏବଂ ସେତୁବନ୍ଧ, ରାବଣ ବଦ୍ଧ ଆଦି ବହୁ ବୀରତ୍ୱପୂର୍ଣ୍ଣ ଅଲୌକିକ ଲୀଳା କଲେ। ସେଇ ଲୀଳାଗାନ କରି କରି ଲୋକେ ଭଗବତ ଭକ୍ତି ବଳରେ ଭଗବତ ଧାମକୁ ଚାଲିଯାଆନ୍ତି। ଏକୋନବିଂଶ ବିଂଶତି ମେ ବୃଷ୍ଣିଷୁ ପ୍ରାପ୍ୟ ଜନ୍ମନି ରାମକୃଷ୍ଣଂ ବିତେ ଭୁବ ଭଗବାନ ହରବରମ୍। ଊନବିଂଶ ଓ ବିଂଶ ଅବତାରରେ ସେ ଯଦୁବଂଶରେ ବଳରାମ ଓ ଶ୍ରୀକୃଷ୍ଣ ରୂପରେ ଅବତରିତ ହୋଇ ପୃଥିବୀର ଭାର ଲାଘବ କଲେ ଏବଂ ବହୁ ଅଦ୍ଭୁତ ଲୀଳା କଲେ। ତତଃ କଳୌ ସମ୍ପ୍ରବୃତେ ସମ୍ମୋହାୟଂ ସୁରୋ ଦିଶಂ ବୁଦ୍ଧୋ ନାମ୍ନାଂ ଜନସୂତ କୀକଟେଷୁ ଭବିଷ୍ୟତି। ତାପରେ କଳିଯୁଗ ଆସିଗଲେ ମଗଧ ଦେଶରେ ଅର୍ଥାତ୍ ବିହାରରେ ଦେବଶତ୍ରୁ ଦୈତ୍ୟମାନଙ୍କୁ ମୋହିତ କରିବା ନିମନ୍ତେ ଅଜନଙ୍କ ପୁତ୍ର ରୂପେ ସେ ବୁଦ୍ଧ ଅବତାର ଗ୍ରହଣ କରିବେ। ଅଥାସୌ ଯୁଗ ସନ୍ଧ୍ୟାୟା ଦଶୁ ପ୍ରାୟେଷୁ ରାଜସୁ ଜନିତାଂ ବିଷ୍ଣୁ ଯଶସୋ ନାମ୍ନାଂ କଳ୍କୀ ଜଗତ୍ପତି। ତାହାର ବହୁ କାଳ ପରେ ଯେତେବେଳେ କଳିଯୁଗର ଶେଷ ସମୟ ନିକଟ ହୋଇ ଆସିବ ଏବଂ ରାଜା ମାନେ ପ୍ରାୟତଃ ପରସ୍ୱ ଅପହରଣକାରୀ ହୋଇଯିବେ, ସେତେବେଳେ ଜଗତକୁ ରକ୍ଷା କରିବା ନିମନ୍ତେ ଭଗବାନ ବିଷ୍ଣୁଯଶ ନାମକ ବ୍ରାହ୍ମଣଙ୍କ ଘରେ କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ। ଅବତାରଂ ହ୍ୟସଂଖ୍ୟେୟା ହରେ ସତ୍ତ୍ୱ ନିଦୋଦ୍ୱିଜଃ ଯଥା ବିଦଶିନ କୁଲ୍ୟା ସରସଂସ୍ୟୁ ସହସ୍ରଶଃ। ବାସ୍ତବରେ ଭଗବାନ ଯେପରି ଅନନ୍ତ, ତାଙ୍କର ଅବତାର ସଂଖ୍ୟା ମଧ୍ୟ ସେହିପରି ଅନନ୍ତ। ହେ ମହର୍ଷିଗଣ, ଅଗାଧ ଜଳଭଣ୍ଡାରରୁ ଯେପରି ହଜାର ହଜାର ଛୋଟ ଛୋଟ ନାଳ ବାହାରିଥାଏ, ଭଗବାନ ସେହିପରି ଅସଂଖ୍ୟ ରୂପରେ ଅବତରିତ ହୋଇଥାନ୍ତି। ଋଷୟୋ ମନବୋ ଦେବା ମନୁପୁତ୍ରାଂ ମହୋଜସଃ କଳା ସର୍ବେ ହରେରେବ ସପ୍ରଜାପତୟସ୍ତଦା। ଋଷୟୋ ମନବୋ ଦେବା ମନୁପୁତ୍ରା ମହୋଜସଃ କଳାଃ ସର୍ବେ ହରେରେବ ସପ୍ରଜାପତୟସ୍ତତଃ। ଯେତେ ସବୁ ଋଷି, ମୁନି, ଦେବତା, ପ୍ରଜାପତି, ମନୁପୁତ୍ର ଏବଂ ଅନ୍ୟାନ୍ୟ ମହାନ ଶକ୍ତି ସମ୍ପନ୍ନ ପୁରୁଷ ଜାତ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶାବତାର ଅଥବା କଳାବତାର। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ସାକ୍ଷାତ ପରମାତ୍ମା। ଏତେ ଚାଂସ କଳା ପୁଂସ କୃଷ୍ଣସୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକ ମୂଢ଼ୟନ୍ତି ଯୁଗେ ଯୁଗେ। ଲୋକେ ଅସୁରମାନଙ୍କ ଅତ୍ୟାଚାରରେ ପୀଡ଼ିତ ହେଲେ ସ୍ୱୟଂ ଭଗବାନ ପ୍ରତ୍ୟେକ ଯୁଗରେ ନାନା ଅବତାର ଧାରଣ କରି ଦୁଷ୍ଟମାନଙ୍କୁ ଦଳନ କରିବା ପୂର୍ବକ ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି। ଜନ୍ମ ଗୁହ୍ୟୋ ଭଗବତୋ ଜୟ ତତ୍ପ୍ରଯତୋ ନରଃ ସାୟଂ ପ୍ରାତ୍ ଗୃହଣୋ ଭକ୍ତା ଦୁଃଖ କାମତ୍ ବିମୁଚ୍ୟତେ। ଭଗବାନଙ୍କର ବିଭିନ୍ନ ଦିବ୍ୟ ଜନ୍ମର ଏହି କଥା ହେଉଛି ଅତ୍ୟନ୍ତ ଗୋପନୀୟ ବା ରହସ୍ୟମୟ। ଯେଉଁମାନେ ଏକାଗ୍ର ଚିତ୍ତରେ ନିୟମପୂର୍ବକ ପ୍ରାତଃ ଓ ସାୟଂକାଳରେ ଭକ୍ତିର ସହିତ ଏହା ପାଠ କରନ୍ତି, ସେମାନେ ସକଳ ଦୁଃଖରୁ ମୁକ୍ତ ହୋଇଯାଆନ୍ତି। ଏତତ୍ ରୂପଂ ଭଗବତୋ ହେରୂପସ୍ୟଂ ଚିଦାତ୍ମନଃ ମାୟା ଗୁଣେ ବିରଚିତଂ ମହଦାଂ ଦେବୀରାତ୍ମନି। ପ୍ରାକୃତ ରୂପରହିତ ଚିନ୍ମୟ ଭଗବାନଙ୍କର ଏ ଯେଉଁ ସ୍ଥୂଳ ଜଗଦାକାର ରୂପ ଦୃଶ୍ୟମାନ ହୁଏ, ଏହା ତାହାଙ୍କ ମାୟାର ମହତ୍ତତ୍ୱାଦି ଗୁଣମାନଙ୍କ ଦ୍ୱାରା ଭଗବାନଙ୍କଠାରେ ହିଁ କଳ୍ପିତ ହୋଇଛି। ଯଥା ନଭସି ମେଘୋ ରେଣୁର୍ବାଂ ପାର୍ଥିବୋ ନୀଳେ ଏବଂ ଦ୍ରଷ୍ଟରି ଦୋଷତ୍ୱ ମାରୋପିତଂ ବୁଦ୍ଧିବି। ଆକାଶରୁ ମେଘ ଉତ୍ପନ୍ନ ହୁଏ ଏବଂ ସେହି ମେଘ ତାର କାରଣ ଆକାଶକୁ ଢାଙ୍କି ଦିଏ। ବାୟୁ ହେତୁ ଧୂଳିକଣା ଉଡ଼େ ଏବଂ ସେହି ଧୂଳି ତାର କାରଣ ବାୟୁକୁ ଧୂସର କରିଦିଏ। ଠିକ୍ ସେହିପରି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଥିବା ଏହି ଦୃଶ୍ୟମାନ ଜଗତ ବାସ୍ତବରେ ପରମାତ୍ମାଙ୍କର ସଗୁଣ ସ୍ୱରୂପ ହୋଇଥିଲେ ମଧ୍ୟ ଅବିବେକୀ ଜନ ହିଁ ସବୁରି ସାକ୍ଷୀ ପରମାତ୍ମାଙ୍କଠାରେ ଉକ୍ତ ସ୍ଥୂଳ ଦୃଶ୍ୟମାନ ଜଗତକୁ ଆରୋପିତ କରିଥାନ୍ତି। ଅତଃ ପରଂ ଯଦ ବ୍ୟକ୍ତଂ ମୟବୁଡ଼ଂ ଗୁଣବୃହୀତମ୍ ଅଦୃଷ୍ଟାଶ୍ରୁତବସ୍ତୁତ୍ୱାତ୍ ସଜୀବୋ ଯତ୍ ପୁନର୍ଭବଃ। ଏହି ସଗୁଣ ରୂପର ଅତୀତ ହୋଇ ପରମାତ୍ମାଙ୍କର ଯେଉଁ ଅବ୍ୟକ୍ତ ରୂପ ରହିଛି, ତାହା ସହିତ ଗୁଣ ସମୂହର କୌଣସି ସମ୍ପର୍କ ନଥାଏ କି ତାର ହସ୍ତ ଚରଣ ଆଦି ଅବୟବ ନଥାଏ। ଜୀବ ସେହି ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ବାସ୍ତବରେ ନିର୍ଗୁଣ ହିଁ ଅଟେ, କିନ୍ତୁ ମାୟାରେ ଭ୍ରମିତ ହୋଇଯିବାରୁ ସେ ଜନ୍ମ ମୃତ୍ୟୁ ଆବର୍ତ୍ତରେ ଭ୍ରମୁଥାଏ। ଯତ୍ର ମେ ସଦସଦ୍ରୂପେ ପ୍ରତିସିଦ୍ଧେ ସ୍ୱସଂବିଦା ଅବିଦ୍ୟୟାତ୍ମନି କୃତେ ଇତି ତତ୍ ବ୍ରହ୍ମ ଦର୍ଶନମ୍। ଜୀବକୁ ତାର ଆତ୍ମସ୍ୱରୂପର ଜ୍ଞାନ ଉପଲବ୍ଧି ହୋଇଗଲେ ଅଜ୍ଞାନ ହେତୁ ପରମାତ୍ମା ସତ୍ତାରେ ତାକୁ ଯେଉଁ ଜଗତ ଦୃଶ୍ୟ ହେଉଥିଲା, ତାହା ଆଉ ଦୃଶ୍ୟ ନ ହୋଇ ସର୍ବତ୍ର ଏକମାତ୍ର ପରମାତ୍ମା ହିଁ ଅନୁଭୂତ ହୁଅନ୍ତି। ସେଭଳି ସ୍ଥିତିରେ ମାୟା ତାର ଅଂଶଭୂତ ଜଗତର ଅସ୍ତିତ୍ୱ ରହେ ନାହିଁ ଏବଂ ଜୀବ ସ୍ୱୟଂ ବ୍ରହ୍ମରୂପ ହୋଇଯାଏ। ଯଦ୍ୟସୋ ପରତା ଦେବୀ ମାୟାଂ ବୈଶାରଦୀ ମତିଃ ସମ୍ପର୍ଣ୍ଣଂ ଏବତି ବିଦୁ ମହିମ୍ନି ସ୍ୱେ ମହୀୟତେ। ବ୍ରହ୍ମରୂପ ହୋଇଯିବା ପରେ ସଂସାର ଚକ୍ରରେ ଭ୍ରମିତ କରାଉଥିବା ମାୟା ନିବୃତ୍ତ ହୋଇଯାଏ। ଫଳରେ ଜୀବ ପରମାନନ୍ଦମୟ ହେବା ସଙ୍ଗେ ସଙ୍ଗେ ତାର ବାସ୍ତବ ସ୍ୱରୂପରେ ପ୍ରତିଷ୍ଠିତ ହୋଇଯାଏ। ଏବଂ ଜନ୍ମାନି କର୍ମାଣି ଏକର୍ତୁରୋ ଜନସ୍ୟ ଚ ବର୍ଣ୍ଣୟତି ସ୍ମ କବୟୋ ବେଦଗୁହ୍ୟାନି ହୃତ୍ପ୍ରତେ। ଏବଂ ଜନ୍ମାନି କର୍ମାଣି ହ୍ୟକର୍ତୁରୋ ଜନସ୍ୟ ଚ ବର୍ଣ୍ଣୟନ୍ତି ସ୍ମ କବୟୋ ବେଦଗୁହ୍ୟାନି ହୃତ୍ପ୍ରତେ। ପରମାତ୍ମା ବାସ୍ତବରେ ଅଜନ୍ମା ଓ ଅକର୍ତ୍ତା, ତଥାପି ସେ ଜନ୍ମ କର୍ମର ଯେଉଁ ସବୁ ଅଲୌକିକ ଲୀଳା କରିଛନ୍ତି, ତତ୍ତ୍ୱଜ୍ଞାନୀମାନେ ସେସବୁ ବର୍ଣ୍ଣନା କରନ୍ତି। ତାଙ୍କର ଜନ୍ମ ଓ କର୍ମର ରହସ୍ୟ ବେଦମାନଙ୍କ ନିମନ୍ତେ ମଧ୍ୟ ଅତ୍ୟନ୍ତ ରହସ୍ୟମୟ। ସ ବା ଇଦଂ ବିଶ୍ୱମମୋଘଲୀଳ ସୃଜତ୍ୟବତ୍ୟତୀରଂ ସଜ୍ଜତେସ୍ମିନ୍ ଭୂତେଷୁ ଚାନ୍ତର୍ହିତ ଆତ୍ମତନ୍ତ୍ର ଷଡ଼ବର୍ଗିକଂ ଜିଘ୍ରତି ଷड्ଗୁଣେଶ। ସ ବା ଇଦଂ ବିଶ୍ୱମମୋଘଲୀଳଃ ସୃଜତ୍ୟବତ୍ୟତୀରଂ ସଜ୍ଜତେସ୍ମିନ୍ ଭୂତେଷୁ ଚାନ୍ତର୍ହିତ ଆତ୍ମତନ୍ତ୍ରଃ ଷଡ଼ବର୍ଗିକଂ ଜିଘ୍ରତି ଷड्ଗୁଣେଶ। ଏହି ବିଶ୍ୱ ନିର୍ମାଣରେ କୌଶଳ ମଧ୍ୟ ହେଉଛି ଭଗବାନଙ୍କର ଏକ ଅମୋଘ ଅଦ୍ଭୁତ ଲୀଳା। ସେ ହିଁ ବିଶ୍ୱର ସୃଜନ, ପାଳନ ଓ ସଂହାର କରନ୍ତି। ସେହି ଷଡ଼ୈଶ୍ୱର୍ଯ୍ୟ ସମ୍ପନ୍ନ ପରମାତ୍ମା ହିଁ ସକଳ ପ୍ରାଣୀଙ୍କ ଭିତରେ ଅନ୍ତର୍ଯାମୀ ରୂପରେ ରହି ସମସ୍ତଙ୍କୁ ସଞ୍ଚାଳିତ କରନ୍ତି ତଥା ଜ୍ଞାନେନ୍ଦ୍ରିୟ ଓ ମନ ଦ୍ୱାରା ବିଷୟ ଭୋଗ ମଧ୍ୟ ଗ୍ରହଣ କରନ୍ତି। କିନ୍ତୁ ଏପରି କରୁଥିଲେ ମଧ୍ୟ ସେ ଏସବୁ ବିଷୟରେ ଲିପ୍ତ ହୁଅନ୍ତି ନାହିଁ। ନ ଚାସ୍ୟ କଶ୍ଚିନ୍ନି ପୁଣେନ ଧାତୁ ରୈବେତି ଜନ୍ତୁ କୁମନୀଷୌତି ନାମାନି ରୂପାଣି ମନୋବଚେଭି ସନ୍ତନ୍ୟତେ ନଟଂ ଚର୍ଯ୍ୟାମି ବାଗ୍ୟଃ। ବୁଦ୍ଧିହୀନ ମନୁଷ୍ୟ ଯେପରି ଯାଦୁକର କିମ୍ବା ଅଭିନେତାର କର୍ମ କୌଶଳ ଓ ବାକ୍ ଚାତୁରୀକୁ ବୁଝିପାରେ ନାହିଁ, ନିଜର ଇଚ୍ଛା ଓ ବାଣୀ ଅର୍ଥାତ୍ ବେଦବାଣୀ ଦ୍ୱାରା ଭଗବାନ ଏ ଯେଉଁ ନାନା ରୂପ, ନାମ ତଥା ଲୀଳା ପ୍ରକଟ କରିଛନ୍ତି, ଏସବୁକୁ ସ୍ୱଳ୍ପ ବୁଦ୍ଧି ଜୀବ ସେହିପରି ନିଜର ନାନା ତର୍କ ଓ ଯୁକ୍ତି ଦ୍ୱାରା ବୁଝିପାରିବ ନାହିଁ। ସବେଦ ଧାତୁ ପଦବୀ ପରସ୍ୟ ଦୁରନ୍ତ ବୀର୍ଯ୍ୟସ୍ୟ ରଥାଙ୍ଗ ପାଣେ ଯମା ଅୟଂ ସ ତଂ ତନାନୁବୃତ୍ୟ ଭଜେତ ତତ୍ପାଦ ସରୋଜଗନ୍ଧಂ। ସବେଦ ଧାତୁ ପଦବୀ ପରସ୍ୟ ଦୁରନ୍ତ ବୀର୍ଯ୍ୟସ୍ୟ ରଥାଙ୍ଗ ପାଣେ ଯୋ ମାୟୟା ସତଂ ତୟାନୁବୃତ୍ୟ ଭଜେତ ତତ୍ପାଦ ସରୋଜଗନ୍ଧಂ। ଚକ୍ରପାଣି ଭଗବାନଙ୍କର ଶକ୍ତି ଓ ପରାକ୍ରମ ଅନନ୍ତ, କେହି ତାହାର ଥଳକୂଳ ପାଇପାରିବେ ନାହିଁ। ସମଗ୍ର ଜଗତର ନିର୍ମାତା ହୋଇ ମଧ୍ୟ ସେ ସର୍ବଥା ଜଗତର ଅତୀତ। ସେ ନିତ୍ୟ ନିରନ୍ତର ନିଷ୍କପଟ ଭାବରେ ସନ୍ଥ ମହାପୁରୁଷମାନଙ୍କର ସତ୍ସଙ୍ଗ ଦ୍ୱାରା ଭଗବାନଙ୍କର ଚରଣ କମଳର ଦିବ୍ୟଗନ୍ଧ ସେବନ କରୁଥାନ୍ତି ଓ ନିଷ୍କାମ ଭକ୍ତିପୂର୍ବକ ଅତ୍ୟନ୍ତ ଶ୍ରଦ୍ଧାର ସହିତ ତାଙ୍କର ଚରଣ ଯୁଗଳକୁ ଚିନ୍ତନ କରୁଥାନ୍ତି। କେବଳ ସେ ହିଁ ତାଙ୍କର ସ୍ୱରୂପ ତଥା ଲୀଳାର ରହସ୍ୟ ଜାଣିପାରନ୍ତି। ଅଥେୟ ଧନ୍ୟା ଭଗବନ୍ତ ଇତ୍ଥଂ ଯଦ ବାସୁଦେବୋଖିଳ ଲୋକନାଥେ କୁର୍ବନ୍ତି ସର୍ବାତ୍ମକମାତ୍ମଭାବଂ ନ ଯତ୍ର ଭୂୟଂ ପରିବର୍ତ୍ତ ଉଗ୍ର। ହେ ସନକାଦି ଋଷିଗଣ, ଆପଣମାନେ ବଡ଼ ସୌଭାଗ୍ୟଶାଳୀ ଓ ଧନ୍ୟ। ସେଥିପାଇଁ ଏ ଜୀବନରେ ତଥା ନାନା ବାଧାବିଘ୍ନରେ ଭରା ଏ ସଂସାରରେ ସକଳ ଲୋକର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସର୍ବାତ୍ମ ଭାବ ରଖିଛନ୍ତି। ଯେଉଁମାନେ ଭଗବାନଙ୍କୁ ଏପରି ଅନ୍ୟାନ୍ୟ ପ୍ରେମ କରନ୍ତି, ସେମାନେ ଉକ୍ତ ଜନ୍ମ ମରଣ ରୂପୀ ଭୟଙ୍କର ସଂସାର ଚକ୍ରରେ ଆଉ ପଡ଼ନ୍ତି ନାହିଁ। ଇଦଂ ଭାଗବତ ନାମ ପୁରାଣଂ ବ୍ରହ୍ମ ସଂହିତମ୍ ଉତ୍ତମ ଶ୍ଲୋକଚରିତଂ ଚକାରଂ ଭଗବାନ ଋଷି। ଭଗବତ ଚରିତରେ ପରିପୂର୍ଣ୍ଣ ଏହି ଭାଗବତ ନାମକ ପୁରାଣଟି ହେଉଛି ସାକ୍ଷାତ ବେଦଗଣଙ୍କ ସମାନ। ଭଗବାନ ବ୍ୟାସଦେବ ଉକ୍ତ ପୁରାଣ ରଚନା କରିଛନ୍ତି। ନିଶ୍ଚୟଂ ଶୟଲୋକସ୍ୟ ଧନ୍ୟଂ ସ୍ୱସ୍ତୋୟନଂ ମହତ୍ ତଦିଦଂ ଗ୍ରାହ୍ୟାମାସ ସୁତମାତ୍ମଂ ବତାଂ ବରಂ। ଲୋକମାନଙ୍କର ଉଦ୍ଧାର ନିମନ୍ତେ ସେ ନିଜର ଆତ୍ମଜ୍ଞାନୀ ଶିରୋମଣି ପୁତ୍ରଙ୍କୁ ଉକ୍ତ ପ୍ରଶଂସନୀୟ ତଥା କଲ୍ୟାଣକାରୀ ମହାନ ପୁରାଣଟି ପଢ଼ାଇଥିଲେ। ସର୍ବଂ ବେଦେତିହାସାନାଂ ସାରସାରଂ ସମୁଦ୍ଧୃତಂ ସତୁ ସଂଶ୍ରୟାମାସ ମହାରାଜଂ ପରୀକ୍ଷିତମ୍। ଏଥିରେ ସମସ୍ତ ବେଦ ଓ ଇତିହାସର ସାର ସଂଗୃହୀତ ହୋଇଛି। ବ୍ୟାସପୁତ୍ର ଶୁକଦେବ ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ପ୍ରୟୋପବିଷ୍ଟ ଗଙ୍ଗାୟାଂ ପରିତଂ ପରମର୍ଷିଭିଃ କୃଷ୍ଣଂ ସ୍ୱଧାମୋପଗତେ ଧର୍ମଜ୍ଞାନଂ ଦିବିସଃ କୌଳೋ ନଷ୍ଟଦୁଷାମେଷ ପୁରାଣାର୍କୋଦୁନୋଦିତଃ ତତ୍ର କୀର୍ତ୍ତିୟतो ବିପ୍ରା ବିପ୍ର ଶୃଙ୍ଭୁରି ତେଜସଃ ଅହଂ ଚାଦ୍ୟଗମଂ ତତ୍ର ନିବିଷ୍ଟଂ ତଦନୁଗ୍ରହାत् ସ୍ୱୟଂ ଶ୍ରାବୟିଷ୍ୟାମି ଯଥାଧୀତଂ ଯଥାମତିଃ। ଧର୍ମ ଓ ଜ୍ଞାନ ଆଦିକୁ ସାଥିରେ ଧରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ସ୍ୱଧାମକୁ ବାହୁଡ଼ି ଗଲେ, ସେତେବେଳେ କଳିଯୁଗର ଲୋକେ ଅଜ୍ଞାନ ଅନ୍ଧକାରରେ ବୁଡ଼ିଗଲେ। ସେହିମାନଙ୍କୁ ଜ୍ଞାନଲୋକ ପ୍ରଦାନ କରିବା ପାଇଁ ଏହି ପୁରାଣ ରୂପୀ ସୂର୍ଯ୍ୟ ଉଦିତ ହୋଇଥିଲା। ହେ ସନକାଦି ଋଷିଗଣ, ସେତେବେଳେ ପରୀକ୍ଷିତ ଆମରଣ ଅନଶନ ବ୍ରତ ଧରି ଗଙ୍ଗା ତଟରେ ବସିଥାନ୍ତି। ତାଙ୍କୁ ବେଢ଼ି ବସିଥାନ୍ତି ଶ୍ରେଷ୍ଠ ମହର୍ଷିଗଣ। ମହାତେଜସ୍ୱୀ ଶ୍ରୀ ଶୁକଦେବ ଏହି ପୁରାଣ କଥା ବଖାଣୁଥାନ୍ତି। ସେହି ସମୟରେ ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲି। ସେହିଠାରେ ତାଙ୍କରି ଅନୁଗ୍ରହରୁ ମୁଁ ଏହି ପୁରାଣ ଅଧ୍ୟୟନ କଲି। ମୁଁ ଯାହା ଅଧ୍ୟୟନ କରିଛି ଓ ମୋର ବୁଦ୍ଧି ଓ ମତି ଅନୁସାରେ ସେଥିରୁ ଯାହା ଯେତିକି ଗ୍ରହଣ କରିଛି, ତଦନୁଯାୟୀ ଆପଣମାନଙ୍କୁ ମୁଁ ଏହି ପୁରାଣ ଶୁଣାଇବି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନୋ ତୃତୀୟ ଅଧ୍ୟାୟଃ।